ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ଦେହ ଟିକେ ଭଲ ନାହିଁ, ମୁଁ ସେଇଥିପାଇଁ ଭିଡ଼ିଓ ଛାଡ଼ି ପାରୁନି। ମୁଣ୍ଡ ବୁଲଉଛି, କଥାରୁ ଆପଣ ଟୋନ୍ରୁ ଜାଣିପାରୁଥିବେ। ତ ଏଇଟା ହେଉଛି ଦେଖନ୍ତୁ ସକାଳର ଟାଇମ୍। ଆଉ ମୁଁ ପୁଅକୁ ସ୍କୁଲ ଛାଡ଼ିବି ବୋଲି ତା ଡ୍ରେସ୍ ପତ୍ର ଟିକେ ଆଇରନ୍ କରିବାରେ ଲାଗି ପଡ଼ିଛି। ତ ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ଭେଜ୍ ଫ୍ରାଇଡ଼୍ ରାଇସ୍ ଆଉ କାଜୁ ବଟା ଦିଆ କୋବି କଷା। ସେଥିପାଇଁ ମୁଁ ପ୍ରଥମେ ପ୍ୟାନ୍ରେ ତେଲ ନେଲି ଆଉ ସେଥିରେ କିଛି କଟା ରସୁଣ ଆଉ ଅଦା ପକାଇଲି। ତାକୁ କିଛି ସମୟ ପାଇଁ ମୁଁ ଭାଜିବି। ତ ମୁଁ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ତାପରେ ମୁଁ ସେଥିରେ ଆଡ଼୍ କରିବି କଟା ପିଆଜ। ତାପରେ ମୁଁ ସେଥିରେ ଆଡ଼୍ କରିବି କଟା କଞ୍ଚା ଲଙ୍କା। ତାପରେ ଆମେ ତାକୁ କିଛି ସମୟ ପାଇଁ ଆଉଥରେ ଭାଜିବା। ଆମକୁ ବେଶୀ ଭାଜିବାର ନାହିଁ, ଅଳ୍ପ ଭାଜିବାର ଅଛି। ବେଶୀ ତାକୁ ପିଆଜକୁ ବେଶୀ ଲାଲ ପକାଇବାର ନାହିଁ। ତ ଅଳ୍ପ କିଛି ସମୟ ପାଇଁ ଭାଜି ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିବି କଟା ଗାଜର ଆଉ କଟା ବନ୍ଧାକୋବି। ତ ବର୍ତ୍ତମାନ ଆମେ ତାକୁ ଆଉ କିଛି ସମୟ ପାଇଁ ଭାଜିବା। କିଛି ସମୟ ପାଇଁ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ଆଡ଼୍ କଲି ଫୁଲକୋବି। ତ ଆମକୁ ଫ୍ରାଇଡ଼୍ ରାଇସ୍ରେ ସବୁ ଭେଜିଟେବଲ୍ସ ଗୁଡ଼ାକ କ୍ରଞ୍ଚି କରିବାର ଅଛି, ବେଶୀ ତାକୁ ସିଝେଇବାର ନାହିଁ। ବର୍ତ୍ତମାନ ମୁଁ ସେଥିରେ ଆଡ଼୍ କଲି କିଛି କଟା ବିନ୍ସ ଆଉ କିଛି ସ୍ପ୍ରିଙ୍ଗ ଅନିଅନ୍। ପୁଣି ତାକୁ କିଛି ସମୟ ପାଇଁ ଭାଜିବା। ତ ବର୍ତ୍ତମାନ ଆମେ ସେଥିରେ ଗ୍ରୀନ୍ ମଟର ଆଡ଼୍ କରିବା। ପୁଣି ତାକୁ କିଛି ସମୟ ପାଇଁ ଭାଜିବା। ତ ସେ କିଛି ସମୟ ପାଇଁ ଭାଜି ହେଇସାରିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା।
ତ ଫ୍ରେଣ୍ଡସ୍, ଆମେ ସେଥିରେ ଏବେ ଆଡ଼୍ କରିବା ଆଗରୁ କରିକି ରଖିଥିବା ବଏଲ୍ଡ ରାଇସ୍। ତ ଏବେ ଆମେ ସେଥିରେ ଦେବା ଅଳ୍ପ ଟିକେ ସୋୟା ସସ୍, ଅଳ୍ପ ଟିକେ ଭିନେଗାର, 2 ଚାମଚ ଗୋଲମରିଚ ଗୁଣ୍ଡ। ଏସବୁ ଦେଇ ସାରିଲା ପରେ ଆମେ ତାକୁ ଭଲରେ ମିଶାଇବା। ତ ଫ୍ରେଣ୍ଡସ୍, ମନେ ରଖିବେ, କେବେ ବି ଆପଣ ଭେଜିଟେବୁଲ୍ ଉପରେ ସୋୟା ସସ୍ ଦେବେନି, ଭେଜିଟେବୁଲ୍ସର ସବୁ କଲର୍ ଚେଞ୍ଜ ହେଇଯିବ। ତ ସବୁବେଳେ ରାଇସ୍ ଉପରେ ହିଁ ସୋୟା ସସ୍ ଦେବେ। ତ ଆମକୁ ଭେଜିଟେବୁଲ୍ର କଲର୍ ରଖିବାର ଅଛି, ଚେଞ୍ଜ କରିବାର ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ମୋର ଫ୍ରାଏଡ଼୍ ରାଇସ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ତାକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ତ ଏବେ ଦେଖନ୍ତୁ, ମୋର ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଯାଇଛି। ଏବେ ମୁଁ ବନେଇବି କୋବି ଆଳୁ କଷା କାଜୁ ବଟା ଦେଇକି। ତ ସେଥିପାଇଁ ମୁଁ କୋବି ଆଉ ଆଳୁକୁ ଗରମ ପାଣିରେ 5 ମିନିଟ୍ ପାଇଁ ଭିଜେଇ ଦେଇଛି, ଯାହାଦ୍ୱାରା ସେଥିରେ ଥିବା ଛୋଟ ଛୋଟ ପୋକ ବାହାରି ଆସିବ। ତ ବର୍ତ୍ତମାନ ମୁଁ ପାଣିରୁ କୋବି ଆଉ ଆଳୁକୁ ଛାଣି ନେଲି। ଏବେ ଆମେ ପ୍ରଥମେ କରେଇରେ ତେଲ ନେବା। ଆଉ ସେଥିରେ କାଟିକି ରଖିଥିବା ପିଆଜ, ଅଦା, ରସୁଣ ଆଉ କାଜୁକୁ କିଛି ସମୟ ପାଇଁ ଭାଜିବା। ତ ବର୍ତ୍ତମାନ ଆମେ ସେଥିରେ ଗୋଟେ ଟମାଟୋ କାଟିକି ଦେବା, ତାକୁ ବି ତେଲରେ କିଛି ସମୟ ପାଇଁ ଭାଜିବା। ଏସବୁ ଜିନିଷକୁ ଭାଜିକି ଆମେ ଅଳ୍ପ ଟିକେ ଜିରା ମିଶାଇକି ତାକୁ ତା'ର ଗୋଟେ ପେଷ୍ଟ ବନେଇବା।
ବର୍ତ୍ତମାନ ଆମେ ସେଇ ତେଲରେ କୋବି ଆଉ ଆଳୁକୁ ଭାଜିବା। ଦେଖନ୍ତୁ, କୋବି ଆଳୁ ମୋର ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆମେ ମସଲା କଷିବା। ତ ସେଥିପାଇଁ ମୁଁ କରେଇରେ ତେଲ ନେଲି। ତାପରେ ମୁଁ ସେଥିରେ ତେଜପତ୍ର ଫୁଟେଇଲି, କଞ୍ଚା ସରି ଶୁଖିଲା ଲଙ୍କା ଫୁଟେଇଲି। ତାପରେ ଆମେ ବାଟିକି ରଖିଥିବା ମସଲା ସବୁ ଦେବା। ତ ବର୍ତ୍ତମାନ ଆମେ ସେଥିରେ ଦେବା ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ଟିକେ ଦେବା। ତାପରେ ମୁଁ ସେଥିରେ ଦେଲି ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ କିଛି ସମୟ ପାଇଁ କଷିବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସେଥିରେ ଟିକେ ଧନିଆ ଗୁଣ୍ଡ ଦେଲି। ଗରମ ମସଲା ପାଉଡ଼ର ଟିକେ ଦେଲି। ତାପରେ ତାକୁ କିଛି ସମୟ ପାଇଁ ପୁଣି କଷିବା। ତ ଦେଖନ୍ତୁ, ମସଲା ମୋର ପୁରା କଷି ହେଇ ଆସିଲାଣି। ଏବେ ଭାଜିକି ରଖିଥିବା କୋବି ଆଉ ଆଳୁକୁ ସେଥିରେ ଦେବା ଆଉ ତାକୁ କଷିବା। ବର୍ତ୍ତମାନ ସେଥିରେ ଗ୍ରୀନ୍ ମଟର କିଛି ଆଡ଼୍ କରିଦେବା। ସବୁକୁ ମିଶାଇକି ଆମେ ଭଲରେ କଷିବା। ତ ଏଥିରେ ଆମେ ବେଶୀ ପାଣି ଦେବାନି, ଏଇଟା ଶୁଖିଲା ଶୁଖିଲା ହେବ। ତାକୁ ଆମେ ଲୋ ଫ୍ଲେମ୍ରେ କଷିବା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ତାକୁ ଏମିତି ଘୋଡ଼େଇ ଦେବା କିଛି ସମୟ ପାଇଁ। ତ ଦେଖନ୍ତୁ, 10 ମିନିଟ୍ ପରେ ମୋର କୋବି ଆଳୁ ସିଝି ଯାଇଛି, ପୁରା କଷି ହେଇଯାଇଛି। ତ ଏବେ ସେଥିରେ କିଛି କଟା ଧନିଆ ପତ୍ର ଦେବା। ତ ଦେଖନ୍ତୁ, ମୋର କାଜୁ ବଟା ଦିଆ କୋବି ଆଳୁ କଷା ହେଇଗଲା। ତ ଖାଇବାକୁ ଏଇଟା ବହୁତ ଟେଷ୍ଟି ଲାଗେ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ। ତ କମେଣ୍ଟ କରି କହିବେ ମୋର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତେବେ ରଖିଲି, ଟାଟା।